ମେଷ ରାଶି, the King of Pentacles reverse ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମ ଜାଣିଛନ୍ତି, ସେ କାମକୁ କମ୍ପ୍ଲିଟ୍ କରିବାକୁ ଚାହାନ୍ତୁ, ସେ କାମକୁ the best କରିବାକୁ ଚାହାନ୍ତୁ। କାମ ପୂର୍ବରୁ ହାଲାଗୁଲା କରନ୍ତୁନି। ଆଜି କଲେ କିଛି ମୁଁ ଏ କାମ କରିଦେବି, ହେଇଯିବ, ସବୁ କହିଲେ ନଜର ପଡ଼ିଯିବ, କାମରେ ବାଧା ଆସିବ। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। ରାସ୍ତାରେ ଯିବା ସମୟରେ କୌଣସି ଆଜି ଦ୍ରବ୍ୟ ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, ଆଜି କିଛି ଖାଦ୍ୟ ପଚି ସଢ଼ି ଯାଇପାରେ, ଆପଣଙ୍କୁ ଆଜି ଫିଙ୍ଗିବାକୁ ପଡ଼ିବ। ମହିଳାମାନେ ଆଜି କେୟାରଫୁଲ୍ ରହିବେ। କ୍ଷୀର ଉତୁରି ଯାଇପାରେ, ପୋଡ଼ି ଯାଇପାରେ ଖାଦ୍ୟ। ରୋଷେଇ କଲାବେଳେ ଆଲର୍ଟ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଲିଟିଗେସନରେ ପଡ଼ିପାରନ୍ତି ଆଜି ଆପଣ। ଅନନେସେସରି କାମରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Ace of Pentacles, the Hierophant, the Strength card. Strength card ଗୋଟେ ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ମନର ବଳକୁ ପୁଞ୍ଜି କରନ୍ତୁ ଆଉ ଆକୁ ବିନିଯୋଗ କରନ୍ତୁ। ବହୁତ କିଛି ଆଜି ଆପଣ ହାରଭେଷ୍ଟ କରିବେ। ହେରୋଫ୍ୟାଣ୍ଟ ଆପଣଙ୍କ ନିଜ କାର୍ଡ଼ ଆସିଛି। ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। ଏସ୍ ଅଫ୍ ପେଣ୍ଟାକିଲ୍ସ, ଆଜି ଶୁଭ ସମ୍ବାଦ ମିଳିବ। ଫାଇନାନ୍ସ ରିଲେଟେଡ଼, ଫାଇନାନ୍ସକୁ ଆପଣ ବହୁତ ପସନ୍ଦ କରନ୍ତି ବା ପଇସା ଗଣିବାକୁ, ପଇସା ଦେଖିବାକୁ ଆପଣଙ୍କୁ ବହୁତ ଭଲ ଲାଗେ। ଖାଦ୍ୟ ପାଇଁ ବହୁତ ୱିକନେସ୍ ଥାଏ, ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। କୌଣସି କାମ ଆଜି ଗୁରୁତ୍ୱପୂର୍ଣ୍ଣ ଭାବେ ହେଇଯିବ ଆପଣଙ୍କର। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ରହିବେ। କୌଣସି ଡିଲ୍ ଆଜି ହେଇପାରେ ଆପଣଙ୍କର। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ବହୁତ ବଢ଼ିଆ ଲାଭ ମିଳିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ଭଲ କିଛି ସମୟ କଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଶୁଭପ୍ରଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ଆପଣ ଆଜି ଲବଙ୍ଗ ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the Two of Swords, Ten of Swords, Three of Pentacles. A card indicate କରୁଛି ଆପଣଙ୍କୁ ଆଜି ଲଢ଼େଇ କରିବାକୁ ପଡ଼ିବ। ବେଳେବେଳେ ସର୍ଭାଇଭ୍ ପାଇଁକି ଆମେ ଲଢ଼େଇ କରିଥାଉ, ବେଳେବେଳେ ଅନନେସେସରି କଥାରେ ଲଢ଼େଇ କରିଥାଉ ନିଜ ଲୋକଙ୍କ ସହିତ, ନିଜର ଅହଙ୍କାରକୁ ବୁଷ୍ଟ କରିବା ପାଇଁକି। ଆପଣ କ'ଣ ପାଇଁକି ଲଢ଼େଇ କରୁଛନ୍ତି, ଆଜି ଆପଣ ଅନେଷ୍ଟ ହେଇକି ନିଜକୁ କୋଶ୍ଚିନ୍ କରନ୍ତୁ, ଆନ୍ସର୍ ଦିଅନ୍ତୁ, ଆନ୍ସର୍କୁ ବି ଫଲୋ କରନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି ଅଫିସରେ, କେୟାରଫୁଲ୍ ରହିବେ। ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ପଡ଼ିବ। ନ ଚାହିଁଲେ ମଧ୍ୟ କିଛି ନା କିଛି ଛୋଟ ଛୋଟ ହେଲ୍ପ କରିଦେବା ବି ବହୁତ ଭଲ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା ମଧ୍ୟ କରିବେ। ହେଲ୍ଥ ଇସ୍ୟୁ ଆସିପାରେ, କେହି କାହା ସହିତ ମନାନ୍ତର ମତାନ୍ତର ହେଇପାରେ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଅନନେସେସରି କଥାକୁ ନେଇକି ଅଲଗାକୁ କିଛି ଇମ୍ପାକ୍ଟ ପକେଇକି ନିଜକୁ ପ୍ରୁଭ୍ କରିବା କାମ ଆଦୌ ଆଜି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Emperor, the Wheel of Fortune, Four of Pentacles. A card indicate କରୁଛି ଆଜି ଆପଣଙ୍କୁ କିଛି ନା କିଛି ପସନ୍ଦର ଦ୍ରବ୍ୟ ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ। ଯାତ୍ରା ଖାଲି ନାହିଁ, ବହୁତ କାମ ବି ହେଇଯିବ। ଆଜି କିଛି ସୃଷ୍ଟି କରିବେ। ଆଜି ସନ୍ତାନ ସମ୍ବନ୍ଧିତ ଖୁସି ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଭାବରେ କରିବେ। ଆଜି ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ବହୁତ ଭଲ ରହିବ। ଯେଉଁମାନେ ଫାଇନାନ୍ସ ସେକ୍ଟରରେ, IT ସେକ୍ଟରରେ ଅଛନ୍ତି, ବିଜନେସ୍ ସେକ୍ଟରରେ ଅଛନ୍ତି, ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ। ଦ ଏମ୍ପରର, ଗୋଟେ ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ବି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାନ୍ସ ଦେବ ଆଉ ଆପଣ ଆଜି କିଛି କାମକୁ ଖୁବ୍ ସୁନ୍ଦର ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Judgement card, King of Cups, the Knight of Cups. A card indicate କରୁଛି ଆପଣଙ୍କୁ ଆଜି କିଛି ସୀମା ଭିତରେ ରହିଲେ ସୁରକ୍ଷିତ ରହିବେ।
କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆଜି ବହୁତ ପ୍ରେସର ମଧ୍ୟ ରହିବ, ବିଭିନ୍ନ କାମ ମଧ୍ୟ କରିବାକୁ ଅଛି। ଶତ୍ରୁ ସହିତ ଏବେ ଆପଣ କିଛି ନା କିଛି ଚଳିବାକୁ ପଡ଼ୁଛି, କିନ୍ତୁ ଶତ୍ରୁକୁ ଜିତିବେ ମଧ୍ୟ। ଏବେ ସବୁ ବହୁତ କାମ, ବିଜନେସମ୍ୟାନ୍ ବହୁତ ପ୍ରୋଜେକ୍ଟ କାମ ସବୁ ଆସିବ, ତାକୁ ଆଜି ଚିନ୍ତା କରିବେ, କିଛି କରିବା ପାଇଁକି ଆପଣ ପ୍ଲାନିଂ କରିବେ, କିଛି ସୁଯୋଗ ମିଳିବ। ଯେଉଁ ଆପଣ ପାର୍ଟନର ବିଜନେସ୍ ହେଉ, ପାର୍ଟନର ଲାଇଫ୍ ପାର୍ଟନର ହେଉ, କିଛି ଏଇ ଦିଗରେ ଏବେ ସବୁ ଆକ୍ଟିଭ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ଡିସିସନ୍ ନେବେ। ଖାଇବା ପିଇବା ଭଲ ରହିବ, ରୋଷେଇ ଘରର ସାମାନ କିଣିବେ। ଆଜି କିଛି ଅଗ୍ନି ସମ୍ବନ୍ଧିତ ରୋଷେଇ ଗ୍ୟାସ୍ ଚୁଲା, ଇଣ୍ଡକ୍ସନ୍ ଚୁଲା କିମ୍ବା ଅଗ୍ନି ସମ୍ବନ୍ଧିତ କିଛି କିଣାକିଣି କରିପାରନ୍ତି କିମ୍ବା ରିପେୟାର କରିପାରନ୍ତି। ଆଜି ଆପଣ କୌଣସି ଫିଜିକାଲି କାମ କରିବାକୁ ପଡ଼ିବ, ବହୁତ ସେବା ଦେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, Ace of Wands, the Empress, Ten of Cups। A card indicate କରୁଛି ଆଜି ବହୁତ ଖୁସି ରହିବେ। ଆଜି କିଛି ଗୀତ ବୋଲିବେ, ଆଜି ଚାଲିବେନି, ଆଜି ଦୌଡ଼ିବେ କିମ୍ବା ନାଚିବେ। ଦ ଏମ୍ପ୍ରେସ୍, ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ବି ମିଳିବ, କିଛି ସୃଷ୍ଟି କରିବେ, ସନ୍ତାନ ସମ୍ବନ୍ଧିତ ହେଉ କିମ୍ବା ନୂଆ କିଛି ଖବର ମିଳିବ, କୌଣସି କାମ ବି ହେବ, କିଛି ଆପ୍ରୁଭାଲ୍ ମିଳିଯିବ। ଏସବୁ ୱାନ୍ସ, ନିଶ୍ଚୟ କିଛି ଆଜି ଶୁଭ ସମ୍ବାଦ ଆପଣଙ୍କୁ ଆଜି କିଛି ଖୁସି ଦେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। କେଉଁ ଲୋକ ସମ୍ପର୍କରେ ରହିବେ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବିଜନେସମ୍ୟାନ୍ ବହୁତ ଲାଭ ବି ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ମଧ୍ୟ କରିବେ। ଆପଣଙ୍କର କିଛି ଆଜି ଡିଲ୍ ହେବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କୁ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ବହୁତ ଭଲ ଦିନ ଅଛି, ମନର କଥା କିଛି ଆଜି ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଦେବୀ ମାଙ୍କ ସିନ୍ଦୁର ନାଭିରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଦାୟିତ୍ୱ ଅଛି, କିଛି ବୋଝ ଆଜି ଲାଗିପାରେ, କିଛି ଛାଡ଼ିବାକୁ ପଡ଼ିବ କି ପ୍ରାଇସ୍ ଦେବାକୁ ପଡ଼ିବ, ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ଆଜି ବ୍ଲେମ୍ କରିପାରନ୍ତି। କିଛି ବି ନହେଲେ ନିଜେ ହିଁ ନିଜର ଆଜି ଗୋଟେ ଚିନ୍ତାରେ ପଡ଼ିଯିବେ। କୌଣସି କଥା ଆଜି ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ। କିଣାକିଣି କରିବେ, ଖର୍ଚ୍ଚ ଅଛି, ବୁଲାବୁଲିରେ ଆଜି କିଛି ଅଧିକ ସମୟ ଯିବ, କିଛି ୱେଷ୍ଟ ହେଇପାରେ ଆପଣଙ୍କର ଟ୍ୟାଲେଣ୍ଟ, ଟାଇମ୍। ଆପଣ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଅଧିକ ଖର୍ଚ୍ଚ ହେଇପାରେ, ବଢ଼ିଯାଇପାରେ କିମ୍ବା କିଛି ନା କିଛି ଆପଣଙ୍କୁ ଆଜି ଗୋଟେ ତକଲିଫକୁ ଫେସ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, Eight of Wands, Seven of Cups, the Four of Wands। ଆଜି ଖୁସି ହେବ, କିଛି ଘରେ ଉତ୍ସବରେ ହେଇପାରେ, ନହେଲେ କୌଣସି ଉତ୍ସବରେ ଯୋଗ ଦେଇପାରନ୍ତି। ଖାଇବା ପିଇବା ଆଜି ଭଲ ରହିବ। ଆଜି ଆପଣଙ୍କର ମାଇଣ୍ଡ ଆଜି ବହୁତ ଶାନ୍ତ ରହିବ। ଅନେକ କୋଶ୍ଚିନ୍ ମାନେ ପ୍ରଶ୍ନର ସବୁ ବାଦଲ ଆଜି ଢାଙ୍କି ଦୂରେଇ ଯିବ। ଆଜି ଏକଦମ ଆଶ୍ୱିନର ମାସର ସ୍ୱଚ୍ଛ ଆକାଶ ଭଳି ଆପଣଙ୍କ ମାଇଣ୍ଡଟା ରହିବ। ସେଭେନ୍ ଅଫ୍ କପ୍ସ ଆସିଛି, କିଛି ଅପରଚ୍ୟୁନିଟି ବି ମଧ୍ୟ ମିଳିବ। ଆପଣଙ୍କର କାମ ସ୍ଲୋ ପ୍ରୋସେସ୍ ହେଉଥିଲା, କିଛି ଦୂର ଦୂର ତକ ଦେଖାଯାଉନଥିଲା କ'ଣ କରିବି, ଆଜି ବହୁତ ଅପସନ୍ ବି ମିଳିଯିବ ଆପଣଙ୍କୁ। ସବୁ ହେଉଛି ମାଇଣ୍ଡର ଗେମ୍। ଯିଏ ମନକୁ ବୁଝେଇ ପାରିଲା, ବୁଝିପାରିଲା, ସେ ଜିତିଲା, ନହେଲେ ଘାଣ୍ଟି ହେଇଥାଏ। କିନ୍ତୁ ଆଜି ସେମିତି କିଛି ନାହିଁ। ଆପଣଙ୍କ ପାଇଁକି ଆଜି କିଛି ସୁଯୋଗ ମିଳିବ, ଖୁସି ରହିବେ, ଖାଇବା ଭଲ ରହିବ, ଆଜି ଶାନ୍ତ ରହିବେ, କିଛି ଗୋଟେ ଅପରଚ୍ୟୁନିଟି ମିଳିବ। ଅଫିସ୍ କାମ ଆଜି ବହୁତ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି। ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ଦ ଟୁ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଛାଡ଼ିବାକୁ ପଡ଼ିବ କିମ୍ବା କିଛି ଦାନ କରିଦିଅନ୍ତୁ। ମେଡ଼ିସିନରେ ଆଉ କିଛି କିଣିବେନି, କାରଣ ମେଡ଼ିସିନ କିଣିବା ହେଲ୍ଥ ଇସ୍ୟୁ ଅଛି। କେଉଁ ବାଟରେ ଆଜି ଖର୍ଚ୍ଚ ଅଛି, କିନ୍ତୁ ଭଲ ଦିଗରେ ଖର୍ଚ୍ଚ ହେଇଗଲେ କେଉଁ ବାଟରେ ପୀଡ଼ା ପଳେଇଯିବ। ଆଜି କିଛି ସ୍ୱପ୍ନ ବି ଦେଖିବେ। ସ୍ୱପ୍ନକୁ ଆଜି ମାର୍କ କରନ୍ତୁ, କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳୁଛି। ଆଜି ଯାତ୍ରା କରୁଛନ୍ତି, କେଉଁଠି ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ, ପକେଟ୍ ମାରୁ ହେଇପାରେ। ଭିଡ଼ ଭିତରେ କେୟାରଫୁଲ୍ ରହିବେ। ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ଗୋଡ଼ରେ ଛୋଟ ଆଘାତ ଲାଗିବାର ପସିବିଲିଟି ଅଛି। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଚଲାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 12:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, Nine of Wands, the Sun card, the Page of Wands। ଆଜି ଆପଣ ଗୋଟେ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ପିଲାଦିନର ଲୋକ ସହିତ କନେକ୍ଟ ହେବେ। ଆଜି ଗୋଟେ ଉଚ୍ଚ ସ୍ଥାନ ମିଳିବ। ଆପଣ ଆଜି କିଛି ରିଫର୍ମ କରିବେ। ଦ ନାଇନ୍ ଅଫ୍ ୱାନ୍ସ, ଆଜି ଆପଣ ବିଭିନ୍ନତା ଭିତରୁ ଭିନ୍ନ ହେଇଯିବେ, ପଏଣ୍ଟ ଆଉଟ୍ ହେଇଯିବେ। ଆପଣଙ୍କର ଆଜି କର୍ମ ଠିକ୍ ରହିବ। ଆଜି ଲାଭ ମିଳିବ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। କେଉଁ ଲୋକ ସମ୍ପର୍କରେ ରହିବେ। ମନର କଥା ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ମଧ୍ୟ ନେବେ। ପୁରୁଣା ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଉଚ୍ଚ କାର୍ଯ୍ୟ ହେବ, ଉଚ୍ଚ ଚିନ୍ତାଧାରା କିମ୍ବା ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, Ace of Cups, the Fool card, the Three of Wands। A card indicate କରୁଛି ଆପଣଙ୍କର ଆଜି ବହୁତ ସାରା କାମ ଅଛି। କର୍ମକୁ ଆଜି ଗୁରୁ କରି ନିଅନ୍ତୁ, କର୍ମକୁ ଆଜି ଫ୍ରେଣ୍ଡ ବି କରିନିଅନ୍ତୁ। ଯେଉଁଟା ଯେଉଁ ରିଲେସନ୍ ପ୍ରତି ଆପଣଙ୍କର ୱିକନେସ୍, ସେଇ କରିଦିଅନ୍ତୁ, ବହୁତ ସୁନ୍ଦର ରହିବ। ଆମେ ବେଳେବେଳେ କର୍ମକୁ ବୋଝ ଭାବୁ, ଏଇଟା କରିବାକୁ ଅଛୁ, ବୋରିଂ ହେଇଯାଉ, କିନ୍ତୁ ଆଦୌ ନୁହଁ। କର୍ମ ନ କଲେ କୁକର୍ମ କରିବେ। ଏଠୁ ଆଟଲିଷ୍ଟ ତ କର୍ମ ହେଉଛି, ଯାହା ବି ହେଉଛି, କର୍ମ ଦ୍ୱାରା ସବୁ ଭାଗ୍ୟ ପରିଚୟ ସବୁ କିଛି ମିଳିଥାଏ, ଭାଗ୍ୟ ବି ମିଳିଥାଏ। ଆଜି କ୍ୟାରିୟରକୁ ନେଇକି କିଛି ଚିନ୍ତା କରିବେ, କ୍ୟାରିୟର ରିଲେଟେଡ଼ ଆଜି ଷ୍ଟେପ୍ ନେବେ। ଯଦି ଆପଣ ସେଇ କାମ କରୁଛନ୍ତି, ଆପଣଙ୍କୁ ବୋର୍ ଫିଲ୍ ହେଉଛି କିଛି, ସେଇ କାମକୁ ନୂଆ ଢଙ୍ଗରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଛୋଟ ପଦକ୍ଷେପ ନେଲେ ଧୀରେ ଧୀରେ ଆମେ ଆଗକୁ ବଢ଼ିଥାଉ। ଯେ ପର୍ଯ୍ୟନ୍ତ ନ ନଉ, ସେତେବେଳେ ମାଇଣ୍ଡରେ ଖାଲି ଚାଲିଥାଏ କଥା, କାମରେ ହେଇପାରେ ନା। ଏମିତି ଦିନ ଦିନ ଗଡ଼ିଯାଏ, କେତେବେଳେ ଦିନ ଗଡ଼ିକି କେତେ ବର୍ଷ ହେଇଯାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ, ଆକୁ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ମୀନ ରାଶି, the Chariot card, the Hanged Man, Eight of Pentacles। ଅର୍ଥ ପ୍ରାପ୍ତି ହେବ, ସ୍ନେହ ବି ମିଳିବ, ଆଶୀର୍ବାଦ ବି ମିଳିବ, କାମ ବି ଭଲ ହେବ। ଆଜି ଗୋଟେ ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ଭାଗ୍ୟର ବି କିଛି ଚେଞ୍ଜ ହେବ। ଆପଣଙ୍କର ଚିନ୍ତାଧାରା ଯେମିତି ଆପଣଙ୍କ ପାଇଁକି ଆଜି ଦିନ ସେମିତି ହେବ। ଆମେ ସବୁବେଳେ କ'ଣ କରୁ ନା, ଲେଟ୍ରେ ଯେଉଁମାନେ ଉଠନ୍ତି, ବହୁତ ଲେଟ୍ ହେଇଛି, ଉଠୁ ଉଠୁ ଟେନସନ୍ ଆସେ, ଦୌଡ଼ ଅଫିସ୍ ଦୌଡ଼ୁ, ଘରକୁ ଦୌଡ଼ୁ, ବିଜନେସ୍କୁ ସ୍ଥାନକୁ ଯା, କେଉଁ ଜାଗାକୁ ସବୁ ଭାଗ ଦୌଡ଼ୁ, ଯେମିତିକି ଷ୍ଟାର୍ଟିଂରୁ ଯେଉଁଟା ହୁଏ ସେଇଟା ହେଇଯାଏ। କିନ୍ତୁ ଆପଣ ଆଜି ଗୋଟେ ଜଲ୍ଦି ଉଠିଯିବେ, ଗୋଟେ ସ୍ପିରିଚୁଆଲ୍ କାମ କରିବା, କିଛି ଗୋଟେ ଦିନଟା ଭଲରେ ଆରମ୍ଭ କରିବା, ଆଜି ଏଇ ମେଣ୍ଟାଲିଟି ରହିବ। ତେଣୁ ଆଜି ଗୋଟେ ପିସଫୁଲ୍ ୱେରେ ଯଦି ଆପଣ ଶାନ୍ତିରେ ଉଠିଛନ୍ତି, ଆଜି ଆପଣଙ୍କର ଦିନ ମଧ୍ୟ ଶାନ୍ତିରେ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ।